ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ହେଉଛି ଆମର ଫିଷ୍ଟ ହେବାର ଅଛି ଆଉ ଆପଣମାନଙ୍କୁ ମୁଁ ସେୟାର କରିବି, ଭିଡ଼ିଓଟି ଲିଙ୍କ ମାଧ୍ୟମରେ ଦେବି। ଆଉ ଆପଣମାନେ ସେଥିପାଇଁ ମୋ ଚ୍ୟାନେଲରେ ଲିଙ୍କରେ ରୁହନ୍ତୁ। ଆଉ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଦୟାକରି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ଆୟୋଜନ ଚାଲିଛି ଫିଷ୍ଟ ପାଇଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ସବୁ ଆୟୋଜନ ଚାଲିଛି। ଏବେ କଟାକଟି ସବୁ ଚାଲିଛି, ଦେଖୁଥିବେ ଆପଣମାନେ। ସବୁ ଆଳୁ ଚୋପା ଛଡ଼ାଇକି ଥୁଆ ହେଲାଣି, ଅଦା ରସୁଣ ସବୁ ଥୁଆ ହେଉଛି। ଦେଖନ୍ତୁ, ଆମେ କରୁଛୁ ଏବେ। ଆଉ ସବୁ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଦେଖିବେ କେମିତି କ'ଣ ହେଉଛି। ଆଉ ଦେଖନ୍ତୁ ତୁ, ମୋର ଆଳୁ ଛଡ଼େଇବା ଏଠି ସରିଗଲା। ଆଳୁ ସବୁ ଛଡ଼େଇ ଦେଲି, ସବୁ ଚୋପା ପଡ଼ିଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ପୋକ ବାହାରିଲା ଏଇ ଆଳୁରୁ, ସେଇଟା ପକେଇଦେଲି। ଆଉ ଇଏ ତାଙ୍କର ରସୁଣ ଛଡ଼େଇବା ଲାଗିଛନ୍ତି। ସେ ତାଙ୍କର ପିଆଜ ସବୁ ଛଡ଼େଇକି ଚୋପା ଏବେ କାଟି ଦେଇବାରେ ଲାଗିଛନ୍ତି। ଆଉ ଦେଖନ୍ତୁ, ସ୍ୱୟଂ ଆମର ଅମୁଲ କୁଲ ପିଇବାରେ ଲାଗିଛନ୍ତି। ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ସବୁ ପଡ଼ି ସାରିଲାଣି ଆଉ ପିଆଜ ଛଣା ହେଇଯାଇଥିଲା, ଛଣା ହେଇକି ପଡ଼ିଯାଇଥିଲା। ଦେଖନ୍ତୁ, ସବୁ ପିଆଜ ଛଣା ହେଇଯାଇଥିଲା ଆଉ ପଡ଼ି ସାରିଲାଣି। ଆଉ ଏଠି ଦେଖନ୍ତୁ, ଚିକେନ ଧୁଆ ହେବା ଚାଲିଛି। ଆଉ ଚିକେନ ବିରିୟାନୀକୁ ଦହି ବୁନ୍ଦି ଆମର ହବ। ଆଉ ଦେଖୁଥିବେ ତ, ଏବେ ପିଆଜ ଅଦା ରସୁଣ ପେଷ୍ଟକୁ ଦିଆହେଇଛି। ଚାଲନ୍ତୁ, ଏବେ ଚିକେନଟାକୁ ଧୋଇଦେବା। ଚିକେନକୁ ଧୋଇ ସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି କେମିତି ଚିକେନ ବିରିୟାନୀ ଆମର ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ଏବେ ଆଳୁ ଛଣା ହେଉଛି ଆଉ ଏପଟେ ଚିକେନକୁ କଷା ହେଉଛି। ଦେଖନ୍ତୁ, ବିରିୟାନୀ ପ୍ରସ୍ତୁତ ହେଇସାରିଲାଣି ଆଉ ପିଲାମାନେ ଏବେ ବସି ଖାଇବା ପାଇଁ ବସିଗଲେଣି। ଏବେ ସମସ୍ତଙ୍କୁ ବଢ଼ା ହବ। ଦେଖନ୍ତୁ, ଖାଇବା ପାଇଁ ଏବେ ଦିଆ ହେଇନି, ଏବେ ପ୍ଲେଟିଂ ଷ୍ଟାର୍ଟ ହେଉଛି, ଖାଇବାକୁ ଏବେ ଦିଆହବ। ଆଉ ସବୁ ପିଲା ବସିଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାମାନେ ବସି ଯାଇଛନ୍ତି ଖାଇବା ପାଇଁ ଆଉ ଏବେ ପ୍ଲେଟ୍ ବଢ଼ା ହେଉଛି ଆଉ ସେ ଏବେ ଖାଇବେ। ଖାଇସାରିଲା ପରେ ଦେଖନ୍ତୁ, ପିଲାମାନେ ସବୁ ଖାଇବା ପାଇଁ ବସି ଯାଇଛନ୍ତି। ଦେଖନ୍ତୁ, ଭାଉଜ ତାଙ୍କର ବାଢ଼ିବାରେ ଲାଗିଛନ୍ତି ଆଉ ଏଠି ବାଢ଼ିବା ପାଇଁ ସବୁ ପିଲା ଠିଆ ହେଇଛନ୍ତି। ଆଉ ପିଲାମାନେ, ଖାଇବାଟା କେମିତି ହେଇଛି? ଟେଷ୍ଟି ହେଇଛି, ପିଲାମାନେ କହୁଛନ୍ତି, ସବୁ ହାତ ଟେକି ଦଉଛନ୍ତି, ଆପଣମାନେ ଦେଖୁଥିବେ। ଖାଇବା କେମିତି ଲାଗୁଛି ସ୍ୱୟଂ?
ଅସମ।
କାକା, କେମିତି ଲାଗୁଛି ମାଗଣା ଖାଇବା?
ମାଗଣା ଖାଇବା ଭଲ ଲାଗୁଛି ଯେ ମେନ୍
ଥାଉ, ତମେ ଆଉ କିଛି ଆଗକୁ କୁହନି। ଦିଅ, କଣ ହେଇଛି ଟିକେ କହିଦେଲ। ଭଲ ଲାଗୁଛି ତ? ଟେଷ୍ଟ ତ
ଅଛି, ସବୁ ରାଗ ଫାଗ ଠିକ ଅଛି, ମିଡିୟମ ରାଗ, ପିଲା ବି ଖାଇପାରିବେ। ହେଲା, ମେନ୍ ହଉଛି ଲୁଣ ଟିକେ ହେଇନାହିଁ, ଯୋଉ ତରୁଆ ଯୋଉ
ଲୁଣ ଟିକେ ଛିଞ୍ଚେଇ ଖାଇଦବ। ଲୁଣ ନବ କି ଦିଆହବ? କଣ କହୁଛନ୍ତି?
ଲୁଣ ଆ ଭିତରେ ପକେଇଲେ ଭଲ ଲାଗିବ।
ଆଉ ଭଲ ଲାଗିବନି ତ ସେଇଥିରେ ଆଡଜଷ୍ଟ କରିଦିଅନ୍ତୁ। ଆଉ ସ୍ୱୟଂ କହିଦିଅ ଆମର କେମିତି ଲାଗୁଛି।
କେମିତି ଲାଗୁଛି?
ଦେଖନ୍ତୁ, ସେ ଖାଇକି ଗଡ଼ି ଗଲେଣି, ତାଙ୍କୁ ବହୁତ ଭଲ ଲାଗୁଛି, ଟେଷ୍ଟି ଲାଗୁଛି ବୋଲି। ରାମ, କେମିତି ଲାଗୁଛି? ଜାଗୃତି, କେମିତି ଲାଗୁଛି? ସ୍ପେଶାଲ ଅତିଥି ଆଉ ସିଏ ଖାଉଛନ୍ତି। ଆଉ କେମିତି ଲାଗୁଛି ତମକୁ ଟେଷ୍ଟଟା କୁହ, କେମିତି ହେଇଛି? କଣ କହିବାକୁ ଚାହୁଁଛନ୍ତି ବିରିୟାନୀ ବିଷୟରେ? ତମ ବିରିୟାନୀ କେତେ ପସନ୍ଦ ସେଇଟା ଟିକେ କୁହନ୍ତୁ, ଆମ ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି।
ବିରିୟାନୀ କେତେ ପସନ୍ଦ କରେ?
ଆକ୍ଚୁଆଲି ସେ କ୍ୟାମେରା ଆଗକୁ ଆସିଛନ୍ତି ତ, ସେଥିପାଇଁ ସେ ବହୁତ ଲାଜ କରୁଛନ୍ତି। ଆଉ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଦାମ, କେମିତି ଲାଗୁଛି?
ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ବସିଯାଇଛୁ, ସମସ୍ତେ ଖାଉଛୁ। ଏବେ ଖାଇବା ଷ୍ଟାର୍ଟ ହେବ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ସବୁ ଖାଇ ପିଇ ସାରିଲୁ ଆଉ ଆମର ତ ସରିଗଲା ଫିଷ୍ଟ, ଆଜି ସରିଗଲା, ଖାଇଦେଲୁ ଆଉ ସରିଗଲା ବି, ଫିଷ୍ଟ ସରିଲା। ଆଉ ଏବେ ବାକି ରହିଲା ଟିକେ ରେଷ୍ଟ ନେବା। ଆଜି ଦିନ ସାରା ବହୁତ ଏପଟ ସେପଟ ହେଇଯାଇଛୁ। ଆଉ ଆପଣମାନଙ୍କୁ ଦୟାକରି କହୁଛି, ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଭାବରେ ମୁଁ କରୁଛି କି ନାହିଁ, ଭିଡ଼ିଓରେ କିଛି ଭୁଲ କରୁଛି ଯଦି, ଆପଣମାନେ ଦୟାକରି ମୋତେ କହିପାରିବେ କି ଆପଣ ଭିଡ଼ିଓରେ ଖରାପ କରିଛନ୍ତି ବୋଲି କିଛି କମେଣ୍ଟ ଦେଇପାରିବେ। ଆଉ please like, share and subscribe କରିଦେବେ। ରହିଲି, ଧନ୍ୟବାଦ।